ଦିନ ଦ୍ୱିପହରେ ଚୋରି। ଘରେ କେହି ନଥିବା ସୁଯୋଗ ନେଇ ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଲେ ଚୋର। ଏକକାଳୀନ ଆଖପାଖରେ ଥିବା ଦୁଇ ଘରେ ପଶି ସୁନା ଗହଣା, ନଗଦ ଟଙ୍କା ଲୁଟି ନେଲେ। 19 ମିନିଟରେ ସଫା କରିଦେଲେ ଘରକୁ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ସହରସ୍ଥିତ ଆଶୀର୍ବାଦ କଲୋନୀରେ। ଆଶୀର୍ବାଦ କଲୋନୀରେ ରହୁଥିବା ଠିକାଦାର ବିବେକ ଚୌଧୁରୀ ଓ ତାଙ୍କ ଘରେ ଭଡ଼ାରେ ରହୁଥିବା ଆଉ ଜଣେ ଠିକାଦାର ଭାରତୀ ଭୂଷଣ ସାହୁଙ୍କ ପରିବାରର ଲୋକ ଘରେ ଅନୁପସ୍ଥିତ ଥିବା ସମୟରେ ଏହାର ସୁଯୋଗ ନେଇ ଚୋର ଘର ତାଲା ଭାଙ୍ଗି ଦୁଇଟି ଯାକ ଘରେ ପଶିଥିଲେ ଚୋର। କିନ୍ତୁ ବିବେକ ଚୌଧୁରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇ ଫେରୁଛନ୍ତି। ସେ ଆସିବା ପରେ କଣ କଣ ଚୋରି ହେଇଛି ତାହା ଜଣାପଡ଼ିବ। ବିବେକ ଚୌଧୁରୀଙ୍କ ଘରେ ଚୋରି ହେବା ଘଟଣାର ଦୃଶ୍ୟ ଘରେ ଏବଂ ବାହାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୋକ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନବରଙ୍ଗପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି।